ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଭାରତକୁ 10 ୱିକେଟ୍ରେ ହରାଇ ଦେଇଛି ପାକିସ୍ତାନ। ଆଉ ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ଭାରତକୁ ହରାଇ ଇତିହାସ ରଚିଛି ପାକିସ୍ତାନ। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ଭାରତ ପାକିସ୍ତାନ ଠାରୁ କେଉଁ କେଉଁ କାରଣ ଯୋଗୁଁ ହାରିଛି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି କ୍ରିକେଟ୍ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଭାରତ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଆଉ ନିର୍ଦ୍ଧାରିତ 20 ଓଭରରେ ଭାରତ 151 ରନ୍ କରିବାରେ ସଫଳ ହୋଇଥିଲା। ତାହେଲେ ଭାରତର ବ୍ୟାଟ୍ସମ୍ୟାନ୍ ମାନେ ବା ଓପନିଂ ବ୍ୟାଟ୍ସମ୍ୟାନ୍ ମାନେ ଫେଲ୍ ମାରିଥିଲେ ଆଉ ଭାରତର ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରେ କେବଳ ବିରାଟ କୋହଲି ହିଁ ଭଲ ଖେଳିଥିଲେ ଆଉ 57 ରନ୍ର ସ୍କୋର କରିଥିଲେ। ଆଉ ଅନ୍ୟପଟେ ପାକିସ୍ତାନର ଓପନର ଯୋଡ଼ି ହିଁ ପାକିସ୍ତାନକୁ ଜିତେଇ ପ୍ୟାଭିଲିୟନକୁ ଫେରିଥିଲେ ଆଉ ପାକିସ୍ତାନ 10 ୱିକେଟ୍ରେ ଜିତି ନେଇଥିଲା। ତ ଚାଲନ୍ତୁ ନଜର ପକାଇବା କି ଭାରତ ଏହି ମ୍ୟାଚ୍ଟି ହାରିବାର ମୁଖ୍ୟ କାରଣ ଗୁଡ଼ିକ କ'ଣ ଥିଲା। ତାହେଲେ ପ୍ରଥମ କାରଣଟି ଥିଲା ଭାରତର ଓଭର କନଫିଡେନ୍ସ। ତାହେଲେ ଭାରତ ଗତ ଦିନମାନଙ୍କରେ IPL match ଖେଳିଥିଲା ଆଉ ଏଥିସହିତ ୟୁଏଇରେ ଭାରତ ଦୀର୍ଘ ଏକ ମାସ ଧରି ଟି20 ପ୍ରାକ୍ଟିସ୍ କରିଛି। ତ ସେଥିପାଇଁ ଭାରତ ଓଭର କନଫିଡେନ୍ସ ଥିଲା କି ସେ ସହଜରେ ପାକିସ୍ତାନକୁ ହରାଇ ପାରିବ। ତ ଏଥିପାଇଁ ଭାରତୀୟ ଖେଳାଳିମାନେ ଠିକ୍ସେ ପ୍ରସ୍ତୁତି କରିନଥିଲେ, ଯେଉଁଥିପାଇଁ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଶାହିନ ଶାହ ଆଫ୍ରିଦିଙ୍କର ଜବରଦସ୍ତ ବୋଲିଂର ସାମ୍ନା କରିପାରିନଥିଲେ ଆଉ ମାତ୍ର 31 ରନ୍ରେ ଭାରତର ତିନୋଟି ୱିକେଟ୍ ଚାଲିଯାଇଥିଲା ଆଉ ଭାରତୀୟ ଟିମ୍ ପୁରା ପ୍ରେସରରେ ଆସିଯାଇଥିଲା ଆଉ ଯାହାଦ୍ୱାରା ବଡ଼ ସ୍କୋର କରିବାରେ ଭାରତ ସଫଳ ହୋଇପାରିନଥିଲା। ଏହାପରେ ଦ୍ୱିତୀୟ କାରଣଟି ଥିଲା ଭାରତ ଟସ୍ ହାରିବା। ତାହେଲେ ଟସ୍ ହାରିବା ଯୋଗୁଁ ଭାରତ ପ୍ରଥମେ ବ୍ୟାଟିଂ କରିଥିଲା ଆଉ ପାକିସ୍ତାନ ଦ୍ୱିତୀୟ ବ୍ୟାଟିଂ କରିବା ଯୋଗୁଁ ତାକୁ ଡ୍ୟୁ ଫ୍ୟାକ୍ଟରର ଫାଇଦା ମିଳିଥିଲା, ଯାହାକି ସଫା ସଫା ଦେଖାଯାଇଥିଲା କି ପାକିସ୍ତାନ 10 ୱିକେଟ୍ରେ ମ୍ୟାଚ୍ଟିକୁ ଜିତି ନେଇଥିଲା। ଏହାପରେ ତୃତୀୟ କାରଣଟି ଥିଲା ଭାରତର କ୍ୱିକ୍ ୱିକେଟ୍ ଡାଉନ୍ ହେବା। ତାହେଲେ ଭାରତ ମାତ୍ର 31 ରନ୍ରେ ତିନୋଟି ୱିକେଟ୍ ହରାଇଥିଲା। ତାହେଲେ ପ୍ରଥମ ଓଭରରେ ରୋହିତ ଶର୍ମା ଓ ତୃତୀୟ ଓଭରରେ କେଏଲ୍ ରାହୁଲଙ୍କୁ ୱିକେଟ୍ ହରାଇ ଭାରତ ସଙ୍କଟରେ ପଡ଼ିଯାଇଥିଲା ଆଉ ଏହାଦ୍ୱାରା ଭାରତର ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ମାନଙ୍କ ଉପରେ ଜବରଦସ୍ତ ଚାପ ପଡ଼ିଥିଲା, ଯାହାଦ୍ୱାରା ଭାରତ ବଡ଼ ସ୍କୋର କରିବାରେ ସଫଳ ହୋଇପାରିନଥିଲା ଆଉ ପାକିସ୍ତାନ ଏହି ମ୍ୟାଚ୍ଟିକୁ ସହଜରେ ଜିତି ନେଇଥିଲା। ଏହାପରେ ଚତୁର୍ଥ କାରଣଟି ରହିଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଫେଲିୟର ହେବା। ତାହେଲେ ଭାରତର ଜବରଦସ୍ତ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଭାରତୀୟ ଟିମ୍ ବହୁତ ନିର୍ଭର କରିଥାଏ, ସେ ବ୍ୟାଟିଂରେ ହେଉ କିମ୍ବା ବୋଲିଂରେ। ତ ବ୍ୟାଟିଂରେ ହାର୍ଦ୍ଦିକ ପାଣ୍ଡ୍ୟା ଏତେ ଖାସ୍ ପ୍ରଦର୍ଶନ କରିପାରିନଥିଲେ ଆଉ ଏହାପରେ ବୋଲିଂରେ ବି ମଧ୍ୟ ସେ ଭାରତକୁ ସାହାଯ୍ୟ କରିପାରିନଥିଲେ। ତାହେଲେ ଏହି ମ୍ୟାଚ୍ରେ ଭାରତର ସିକ୍ସଥ ବୋଲରର ସମ୍ପୂର୍ଣ୍ଣ ଭାବରେ ଅଭାବ ଲକ୍ଷ୍ୟ ଆସିଥିଲା, ଯାହାକି ଭାରତ ହାରିବାର ଅନ୍ୟ ଏକ କାରଣ ଅଟେ। ଏହାପରେ ପଞ୍ଚମ କାରଣଟି ହେଉଛି ଭାରତୀୟ ବୋଲରମାନଙ୍କର ଫେଲିୟର ହେବା। ତାହେଲେ ଭୁବନେଶ୍ୱର କୁମାର ଆଉଟ୍ ଅଫ୍ ଫର୍ମରେ ଥାଇ ବି ମଧ୍ୟ ତାଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇଥିଲା ଆଉ ସେ କୌଣସି ବି ୱିକେଟ୍ ନେଇପାରିନଥିଲେ। ଆଉ ଅନ୍ୟପକ୍ଷେ ଜସପ୍ରୀତ ବୁମରା ବି ମଧ୍ୟ କୌଣସି ୱିକେଟ୍ ପାକିସ୍ତାନର ନେଇପାରିନଥିଲେ। ତାହେଲେ ଭାରତୀୟ ବୋଲରମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବେ ଅସଫଳତା ଏହି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ପାକିସ୍ତାନ ଏହି ମ୍ୟାଚ୍ଟି ସହଜରେ ମାନେ 10 ୱିକେଟ୍ରେ ଜିତି ନେଇଥିଲା। ତାହେଲେ ଭାରତର ଏହି ପରାଜୟ ପରେ ଟିମ୍କୁ କଡ଼ା ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତୀୟ ଟିମ୍ ହାରିବାର ଆଉ କେଉଁ କେଉଁ କାରଣ ଗୁଡ଼ିକ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।